ଆମର ଗତ କିଛି ଦିନ ଧରି ଯେଉଁଟାକି 15 ତାରିଖ ଠାରୁ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରହିଥିଲା ଗତ 21 ତାରିଖ ପର୍ଯ୍ୟନ୍ତ, ଧୀରେ ଧୀରେ ତାର ବର୍ତ୍ତମାନ ପ୍ରଭାବ କମିଛି। କାରଣ ତା ସହିତ ଯେଉଁ ଜଡ଼ିତ ନିମ୍ନଚାପ ରେଖା ଗୁଡ଼ିକ ରହୁଥିଲା, ତା ମଧ୍ୟ ବିଶେଷ ପ୍ରଭାବ ରାଜ୍ୟ ଉପରେ ବର୍ତ୍ତମାନ ନାହିଁ। ଆମେ ଯଦି ଦେଖିବା, ବର୍ତ୍ତମାନ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ଆଗାମୀ 24 ଘଣ୍ଟା ମଧ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି, ଯେମିତି କୋରାପୁଟ, ତାପରେ ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ଯେଉଁ ଉତ୍ତର ଓଡ଼ିଶାରେ ଆମର ମୟୂରଭଞ୍ଜ ଏବଂ କେନ୍ଦୁଝର, ଏଇ ଯେଉଁ ଦୁଇ ଜିଲ୍ଲାରେ ମଧ୍ୟ ଗୋଟେ ଦୁଇ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଜନିତ ସମ୍ଭାବନା ମଧ୍ୟ ରହୁଛି। ତା ଛଡ଼ା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ବର୍ଷାର ଆଜି ତୁଳନାରେ ଆଗାମୀ ଯେଉଁ 2-3 ଦିନ ରହୁଛି, ଆହୁରି କମ୍ ରହିବାର ସମ୍ଭାବନା ରହୁଛି। କିଛି ଅନେକ ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି। ଗୋଟେ ଦୁଇଟି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଆମର 23 ତାରିଖ ବେଳକୁ ଗୋଟେ ପୁଣି ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବ ଧୀରେ ଯେଉଁଟାକି ଆମର ଉତ୍ତର ଯେଉଁ ଭାଗ ରହୁଛି, ଉତ୍ତର ପଶ୍ଚିମ ଭାଗ ରହୁଛି ଦେଶରେ, ପ୍ରଥମ ପଡ଼ିବ 23 ତାରିଖ ରାତିରୁ। ତାପରେ ଧୀରେ ଧୀରେ ରାଜ୍ୟକୁ ଏହାର ପ୍ରଭାବ ଆମର 25 ତାରିଖ ବେଳକୁ କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଗୋଟେରୁ ଦୁଇଟି ସ୍ଥାନରେ ଏବଂ 26 ତାରିଖରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା ଏସବୁ ଅଞ୍ଚଳରେ ଆମର କିଛି କିଛି ସ୍ଥାନରେ ବର୍ତ୍ତମାନ ଅନୁମାନ କରାଯାଉଛି କି ବର୍ଷା ରହିବ। ଯେତେବେଳେ ଆହୁରି ନିକଟତର ହେବ ସମୟ, ଜଣାପଡ଼ିବ ତାର ପ୍ରଭାବ କେମିତି କ'ଣ ରହିବ। ବର୍ତ୍ତମାନ ଯେଉଁ ରହୁଛି ଦିନ ତାପମାତ୍ରା, ଆଗାମୀ 3 ଦିନ ମଧ୍ୟରେ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ଯେଉଁ ରହୁଛି, ଯାହା ଆମର ବିଶ୍ଳେଷଣ ରହୁଛି, ସେ ଯେଉଁ ଗତ ପଶ୍ଚିମା ଝଡ଼ ତୁଳନାରେ ଏହାର ପ୍ରଭାବ ଯଥେଷ୍ଟ କମ୍ ରହିବ। କିନ୍ତୁ କେଉଁ ପ୍ରକାର ରହିବ ପ୍ରଭାବ, ବର୍ତ୍ତମାନ ସୁଦ୍ଧା ତା ପାଇଁ କୌଣସି ଆକଳନ କିମ୍ବା ଚେତାବନୀ ଜାରି କରାଯାଏ। ଆଗାମୀ 24 ଘଣ୍ଟା ପାଇଁ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ, କିନ୍ତୁ ଗତ କିଛି ଦିନ ଧରି ଯେଉଁ ବର୍ଷା ରହୁଥିଲା ତା ତୁଳନାରେ ଯଥେଷ୍ଟ କମ୍ ରହିବାର ସମ୍ଭାବନା ରହୁଛି। କୁଆପଥର ବର୍ଷା ପାଇଁ କୌଣସି ଚେତାବନୀ ବର୍ତ୍ତମାନ ନାହିଁ, କାରଣ ଯେଉଁ କୁଆପଥର ବର୍ଷା ପାଇଁ ଯେଉଁ ପ୍ରକାର ପାଣିପାଗ ରୁହେ, ଯେଉଁଟାକି ବାୟୁମଣ୍ଡଳ ତଳ ଭାଗରେ ଆମର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆବଶ୍ୟକତା ରହିଥାଏ, ସେପରି ଉପରି ଭାଗରେ ଯେଉଁ ମଧ୍ୟ ଭାଗରୁ ଉପରି ଭାଗରେ ସେଥିରେ ଆମର ଶୁଷ୍କ ବାୟୁ, ପଶ୍ଚିମା ବାୟୁର ଆବଶ୍ୟକତା ଥାଏ। ବର୍ତ୍ତମାନ ସେହି ପ୍ରକାର ଯଦିଓ ପଶ୍ଚିମା ବାୟୁ ରହୁଛି, କିନ୍ତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ପାଇଁ କୌଣସି ପାଣିପାଗ ପ୍ରକ୍ରିୟା ବର୍ତ୍ତମାନ ସକ୍ରିୟ ନାହିଁ। ତେଣୁ ନିଶ୍ଚିତ ଭାବରେ କୁଆପଥରର ବିଶେଷ ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ। କାଲି ଆମର ଗଣମାଧ୍ୟମ ତଥା ଯେଉଁ ରହୁଛି ସମସ୍ତ ଯେଉଁ ଓଡ଼ିଶାର ଯେଉଁ ଭୁବନେଶ୍ୱର ତଥା ଆଖପାଖ ଯେଉଁ ଜିଲ୍ଲାର ସ୍କୁଲମାନଙ୍କୁ ରହୁଛି, ସେମାନେ ଆମ ତରଫରୁ ନିମନ୍ତ୍ରଣ କରାଯାଇଛି। ଚଳିତ ବର୍ଷ ଯେଉଁ ରହୁଛି ଆମର ଥିମ୍ ରହୁଛି ପାଣିପାଗ ଦିବସ। ପ୍ରତିବର୍ଷ ଗୋଟେ ନିର୍ଦ୍ଦିଷ୍ଟ ଥିମ୍କୁ ନେଇକି ଆମେ ପାଣିପାଗ ଦିବସ ପାଳନ କରାଯାଏ। ଚଳିତ ବର୍ଷ ଆମର ଯେଉଁଟାକି ଆଗାମୀ ଦିନରେ କେମିତି ଜଳବାୟୁ, ପାଣିପାଗ ତଥା ଯେଉଁ ଏଇ ଯେଉଁ ଖାସ କରିକି ଜଳବାୟୁ ଆଉ ପାଣିପାଗର ଯେଉଁ ପ୍ରଭାବ ଥାଏ, ତାହା ସିଧାସଳଖ ଜଳ ଉପରେ ଆମର କ'ଣ ପ୍ରଭାବ ରହୁଛି, ଯେମିତି ଅନାବୃଷ୍ଟି, ଅତିବୃଷ୍ଟି, ଫ୍ଲଡ୍ ଆଉ ଡ୍ରାଉଟ୍। ତା ସହିତ ଆପଣଙ୍କ ଦେଖେଇଥିବେ ବିଭିନ୍ନ ସ୍ଥାନରେ ଯେଉଁ ସମୟରେ ଏହାଦ୍ୱାରା ହିଁ ପ୍ରଭାବରୁ ଜଣାପଡ଼ିଥାଏ। ତେଣୁ ତାକୁ ନେଇକି ଆଗାମୀ ଦିନରେ କେମିତି ତାର ପ୍ରଭାବ ରହିବ, ତା ଉପରେ ଆମେ ବିଶେଷ ଭାବେ ଗୁରୁତ୍ୱ ଦେବୁ ଏବଂ ଖାସ କରିକି ସମସ୍ତ ଯେଉଁ ଜନସାଧାରଣ ରହୁଛନ୍ତି ଏବଂ ସ୍କୁଲ ପିଲା, କଲେଜ ପିଲା, ସେମାନଙ୍କ ପାଇଁ ଆମର ଗୋଟେ ଓପନ୍ ହାଉସ୍ ଏକ୍ଜିବିସନ୍, ଖୋଲା ସ୍ଥାନରେ ସମସ୍ତ ଆମ କେମିତି କାର୍ଯ୍ୟ ଆମର ପନ୍ଥା ରହୁଛି, କେମିତି ଆମେ ପର୍ଯ୍ୟବେକ୍ଷଣ କରୁଛୁ, ତାର ମଧ୍ୟ ଗୋଟେ ରହିଛି ଆମର ଏକ୍ଜିବିସନ୍ ରହୁଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.